ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆପଣ ଜାଣିବେ ମନୁଷ୍ୟର ଭାଗ୍ୟ କେବେ ଲେଖାଯାଏ। ଆସନ୍ତୁ ଜାଣିବା। ସାଙ୍ଗମାନେ, ଏହି ଦୁନିଆରେ ଦୁଇ ପ୍ରକାର ଲୋକ ରହିଛନ୍ତି। ପ୍ରଥମେ ସିଏ ଯିଏ ଆସ୍ତିକ ହୋଇଥାନ୍ତି, ମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥାନ୍ତି। ଏହି ଲୋକମାନେ ମଧ୍ୟ ଭାଗ୍ୟ ଉପରେ ବିଶ୍ୱାସ କରିଥାନ୍ତି। ହେଲେ କିଛି ଲୋକ ଏମିତି ଥାଆନ୍ତି ଯିଏ ନାସ୍ତିକ ହୋଇଥାନ୍ତି, ଅର୍ଥାତ୍ ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥାଏ। ଏହି ଲୋକମାନେ ଭାଗ୍ୟ ଉପରେ ମଧ୍ୟ ବିଶ୍ୱାସ କରିନଥାନ୍ତି। ସାଙ୍ଗମାନେ, ଯଦି ଦେଖାଯାଏ ସବୁକିଛି ଈଶ୍ୱରଙ୍କ ଦ୍ୱାରା ପ୍ରଥମରୁ ନିର୍ଦ୍ଧାରିତ ହୋଇଥାଏ। ଯେତେବେଳେ ଗୋଟେ ଶିଶୁ ଧରିତ୍ରୀରେ ଜନ୍ମ ନେଇଥାଏ, ତାର ଜନ୍ମ ହେବା ପୂର୍ବରୁ ହିଁ ତାର ଭାଗ୍ୟ ନିର୍ଦ୍ଧାରଣ ଈଶ୍ୱରଙ୍କ ଦ୍ୱାରା କରିଦିଆଯାଇଥାଏ। ଆଉ ଆପଣମାନେ ଏବେ କହିବେ, ଯଦି ଆମ ଭାଗ୍ୟ ପ୍ରଥମରୁ ନିର୍ଦ୍ଧାରିତ ହେଇସାରିଛି, ତାହେଲେ ଆମେ କର୍ମ କରିବା କି ଆବଶ୍ୟକ? ସାଙ୍ଗମାନେ, କର୍ମ କରିବା ବହୁତ ଜରୁରୀ, କାରଣ ଆମେ ଯେଉଁ କର୍ମ କରୁଛେ ଏହି ଦ୍ୱାରା ଆମର ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ଆଜି ଆପଣଙ୍କୁ ଏହି କଥାରୁ ବିସ୍ତାରିତ କରି ଜଣାଇବି। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ଏମିତି ବହୁତ କଥା କହିଛନ୍ତି, ଯାହାକୁ ପାଳନ କରି ବ୍ୟକ୍ତି ସଫଳ ମଣିଷ ସହିତ ସମାଜରେ ମାନ ସମ୍ମାନ ପାଇପାରିବ। ଆଚାର୍ଯ୍ୟ ଚାଣକ୍ୟ ଗୋଟେ ନୀତିରେ କହିଛନ୍ତି କି ମନୁଷ୍ୟ ଜନ୍ମ ନେବା ପୂର୍ବରୁ ହିଁ କିଛି କଥା ଭାଗ୍ୟରେ ଲେଖାଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଶ୍ଲୋକ ମାଧ୍ୟମରେ କହିଛନ୍ତି କି କୌଣସି ମଣିଷ ତାର ମାଆର ଗର୍ଭରେ ଥାଏ, ସେତେବେଳେ ହିଁ ତାର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏଥିପାଇଁ କୁହାଯାଇଥାଏ, କାହାର ମୃତ୍ୟୁ ତାର ପୂର୍ବରୁ ହିଁ ଲେଖାଯାଇଥାଏ। ନୀତିଶାସ୍ତ୍ର ଅନୁସାରେ ବ୍ୟକ୍ତି କେତେ ବିଦ୍ୟା ଗ୍ରହଣ କରିବ, କେଉଁ ଯାକେ ପଢ଼ିବ, ଏହି କଥା ବି ଭାଗ୍ୟରେ ଲେଖା ଦିଆଯାଇଥାଏ। ଏଥିପାଇଁ ଆମେ କିଛି ଜିନିଷ ଚାହିଁକି ବି ହାସିଲ କରିପାରୁନାହୁଁ। ଯଦି ଆପଣ ଆପଣଙ୍କ ଭାଗ୍ୟରେ ଯେତିକି ଲେଖାଯାଇଛି ତାଠାରୁ ଅଧିକ ବିଦ୍ୟା ପ୍ରାପ୍ତ କରିବାକୁ ଇଚ୍ଛା ରଖିଥାଅ, ଇଏ କେଉଁ ନା କେଉଁ ପ୍ରକାର ଆପଣଙ୍କୁ ମିଳିନଥାଏ। ଯଦି ଆପଣଙ୍କ ଇଚ୍ଛା ଶକ୍ତି ଅଧିକ ହୋଇଥାଏ, ଈଶ୍ୱର ଆପଣଙ୍କ କଠୋର ପରିଶ୍ରମରେ ପ୍ରସନ୍ନ ହୋଇକି ଆପଣଙ୍କୁ ଦେଇଦେଇଥାନ୍ତି। ଏତିକି ବି ନୁହଁ, ଆପଣ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ ଆଉ କେବେ ମୃତ୍ୟୁ ହେବ, ଇଏ ସବୁ ବି ପ୍ରଥମରୁ ହିଁ ଭାଗ୍ୟରେ ଲେଖାଯାଇଥାଏ। ଆପଣ ଏଇଟା ଜାଣିଥିବେ, କଂସର ମୃତ୍ୟୁ ଆଗରୁ ନିର୍ଦ୍ଧାରିତ ଥିଲା, ଯେଉଁଟା କୁହାଯାଇଥିଲା ଦେବକୀର ଗର୍ଭରୁ ସ୍ୱୟଂ ଭଗବାନ ଜନ୍ମ ନେବେ, ଯେଉଁଟା ଦେବକୀର 8 ନମ୍ବର ସନ୍ତାନ ହେଇଥିବେ, ଆଉ ସେଇ ସନ୍ତାନ ହାତରେ କଂସର ବିନାଶ ହେବ। ଭବିଷ୍ୟବାଣୀ ଅନୁସାରେ ଦେବକୀର ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣଙ୍କ ନିୟମ ଅନୁସାରେ ତାର ଠିକ୍ ସମୟରେ ବିନାଶ କଲେ ଆଉ ତାଙ୍କ ମାତା ପିତାଙ୍କୁ କାରବାରରୁ ମୁକ୍ତ ବି କରାଇଲେ। ସାଙ୍ଗମାନେ, ଇଏ ସବୁ କିଛି ପ୍ରଥମରୁ ନିର୍ଦ୍ଧାରିତ ହୋଇଛି। ଯେକୌଣସି ମଣିଷ ଏ ଧରିତ୍ରୀରେ ଜନ୍ମ ନେଇଥାଏ, ତାର ଭାଗ୍ୟ ସବୁକିଛି ବିଧାତା ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଯେମିତି ଶିଶୁର ଜନ୍ମ କେବେ, କେଉଁଠି ଆଉ କେମିତି ହେବ, ତାର ଜୀବନରେ କ'ଣ କ'ଣ ଘଟଣା ଘଟିବ, ତାର ବିବାହ କେବେ ଆଉ କାହା ସହିତ ଆଉ କେମିତି ହେବ, ବ୍ୟକ୍ତି ତା ଜୀବନରେ କେତେ କମାଇବ, ବ୍ୟକ୍ତିର ମୃତ୍ୟୁ କେବେ, କେଉଁଠି ଆଉ କେମିତି ହେବ, ସବୁକିଛି ପ୍ରଥମରୁ ନିର୍ଦ୍ଧାରିତ ହୋଇଥାଏ। ଗୋଟେ କଥା ମନେ ରଖିଥିବ, ଆପଣ ଭଲ କି ଖରାପ କର୍ମ କରିଥାଅ, ସେଇ ଅନୁସାରେ ଆପଣଙ୍କୁ ପରବର୍ତ୍ତୀ ଜନ୍ମ ଆଉ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଆମର ହିନ୍ଦୁ ଧର୍ମ ଶାସ୍ତ୍ରରେ କର୍ମକୁ ପ୍ରଧାନ କୁହାଯାଇଛି, କାହିଁକିନା ବିନା କର୍ମରେ ଭାଗ୍ୟ କେମିତି ନିର୍ଦ୍ଧାରିତ ହେବ? ମନୁଷ୍ୟ ଜୀବନର ଅସଲି ଉଦ୍ଦେଶ୍ୟ ହେଉଛି ପରମ ପିତା ପରମେଶ୍ୱରଙ୍କୁ ପ୍ରାପ୍ତ କରିବା। ଯଦି ଆପଣ ସେଇ ପରମେଶ୍ୱରଙ୍କୁ ପ୍ରାପ୍ତ କରିଦେବେ, ଆପଣ ଜନ୍ମ ଆଉ ମରଣ ଚକ୍ରରୁ ମୁକ୍ତି ପାଇଯିବେ। ଆପଣଙ୍କୁ ଆଉଥରେ ଏହି ମୃତ୍ୟୁ ଲୋକରେ ଜନ୍ମ ନେବାକୁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କ ଆତ୍ମା ସେଇ ପରମପିତା ପରମେଶ୍ୱରରେ ମିଶିଯିବ, ଯେଉଁଥିରେ ଆପଣଙ୍କୁ ମୁକ୍ତି ମିଳିଯିବ। ଏଥିପାଇଁ ଆମକୁ ସବୁବେଳେ ଭଲ କର୍ମ କରିବା ଦରକାର। ସବୁବେଳେ ଆମକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର। ଯଦି ଆପଣଙ୍କ ନଜରରେ କେହି ଗରିବ ଲୋକ ଆସିଲେ, ତାଙ୍କୁ ସାହାଯ୍ୟ କରିବା ଦରକାର। ବ୍ରାହ୍ମଣ ଆଉ ସାଧୁ ଲୋକଙ୍କୁ ଆଦର ସମ୍ମାନ କରିବା ଦରକାର। ସବୁବେଳେ ଆମକୁ ଈଶ୍ୱରଙ୍କ ପୂଜା କରିବା ଦରକାର। ଗୋଟେ କଥା ମନେ ରଖ, ତୁମେ ଯଦି ଖରାପ କାମ କରିଥିବ, ଲୋକମାନଙ୍କୁ ହଇରାଣ କରିଥିବ, ତାହେଲେ ଆପଣଙ୍କୁ ଏହି ଜନ୍ମରେ ସେଇ କର୍ମର ଫଳ ଭୋଗିବାକୁ ନିଶ୍ଚୟ ପଡ଼ିବ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।